ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଏବଂ ସମ୍ଭାବ୍ୟ ସାମୁଦ୍ରିକ ଝଡକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେନ୍ଦ୍ରାପଡା ଜିଲ୍ଲାରେ ହାଇଆଲର୍ଟ ଜାରି କରିଛନ୍ତି।
ଗୋଲକ ଚନ୍ଦ୍ର ବେହେରା, ସରପଞ୍ଚ, ଆଇତପୁର।
କହିବେ, ଆଜି ଯୋଉ ଆସିଥିଲେ ମାସାଇ ବ୍ଲକକୁ, ସବକଲେକ୍ଟର କ'ଣ ସବୁ ବୁଝେଇଲେ?
ସରପଞ୍ଚ ବୁଝେଇଲେ, ବର୍ତ୍ତମାନ ଯେଉଁମାନଙ୍କ କଚା ଘର ଅଛି, ଚାଳ ଘର ଅଛି, ସେମାନଙ୍କୁ ଆମର ଦାୟିତ୍ୱ ଥଇଥାନ କରିବା ପାଇଁ ସ୍କୁଲ ନହେଲେ ଯେଉଁ ସାଇକ୍ଲୋନିକ୍ ସେଣ୍ଟରରେ ସେମାନଙ୍କୁ ରଖିବା ପାଇଁ ସୁରକ୍ଷିତ ରଖିବେ ଏବଂ ତାଙ୍କୁ ଡ୍ରାଏ ଫୁଡ଼୍ କିଛି ବ୍ୟବସ୍ଥା କରିଛନ୍ତି, ଚୁଡ଼ା, ଗୁଡ଼, ବିସ୍କୁଟ। ସେ କାଲି ଆମକୁ ପହଞ୍ଚେଇଲେ ଆମେ ନେଇକରି ପ୍ରତ୍ୟେକ ସେଣ୍ଟରରେ ତାକୁ ରଖିବୁ। ପ୍ରତ୍ୟେକ ସେଣ୍ଟର ପାଇଁ ଜେନେରେଟର ଗୋଟେ ଗୋଟେ ଆବଶ୍ୟକ, ସେ ବିଷୟରେ ବି କହିଲେ, ଜେନେରେଟର ରଖିବୁ। ଆଉ ଇମର୍ଜେନ୍ସି ପାଇଁ ରନ୍ଧା ଖାଦ୍ୟ ଫ୍ରି କିଚେନ୍ ପାଇଁ, ମାନେ ଗୋଟେ ଦିନ 2 ଦିନ ପାଇଁ ସେ ଫ୍ରି କିଚେନରେ ସଉଦାପତ୍ର କରିକି।
କହିବେ ଯେ ବର୍ତ୍ତମାନ ଆଜି ଯୋଉ ଆଇତପୁରର ବିଲବଲମ ଗ୍ରାମ ବିଷୟ ଯୋଉ ଉଠି କହୁଥିଲେ, ସବକଲେକ୍ଟର ଯୋଉ ଜଣାଉଥିଲେ, କ'ଣ ସେ ବିଷୟ ଜଣାଉଥିଲେ?
ସବକଲେକ୍ଟରକୁ ଜଣାଇବା କାରଣ ଆମର ପଞ୍ଚାୟତଟା ହେଉଛି 10ରୁ 12 କିଲୋମିଟର ହେବ ଆଇତପୁର ଗ୍ରାମ ପଞ୍ଚାୟତ। ଯେହେତୁ ଜେନାସାହିରେ ଅଛନ୍ତି, ବର୍ତ୍ତମାନ ହରିଜନ ବସ୍ତି ଅଛନ୍ତି 100-200 ଘର, ସେମାନେ ତ ଯାଇପାରିବେନି 10-12 କିଲୋମିଟର। ବର୍ତ୍ତମାନ ସେ ବିଲବଲାମପୁର ୟୁଜିଏମ୍ ପ୍ରାଇମେରୀ ସ୍କୁଲରେ ରହିବା ପାଇଁ ଆମେ କଲେକ୍ଟରଙ୍କୁ ଅନୁରୋଧ କରିଛୁ।
କ'ଣ କହିଲେ?
କଲେକ୍ଟର କହିଲେ ହଁ, ସେଠି ଯଦି ଦୂର ବାଟ ନ ଯାଇପାରିବେ, ପ୍ରତ୍ୟେକ ସ୍କୁଲ ଶିକ୍ଷକଙ୍କୁ ଆମେ କହିଛୁ, ସେମାନେ ତଦାରଖ ରହିବେ, ଚାବି ଖୋଲିକି ବସିବେ, ଆପଣ ଆଣିକିରି ସେ ଲୋକଙ୍କୁ ଥଇଥାନ କରିବେ। ଏତିକି କହି ମୋର ବକ୍ତବ୍ୟ।
ସବୁ ସରପଞ୍ଚ ସବୁଠୁ ମୁଖ୍ୟ ଦାୟିତ୍ୱ। ସେମାନେ ସାଇକ୍ଲୋନ ସେଣ୍ଟର ରହିବେ, କୁଆଡ଼େ ଲୋକ ଆସିଲେ କି ନାହିଁ ସେ କଥା ବୁଝିବେ। ଚାଳ ଘର ଲୋକ, ତଳିଆ ଲୋକଙ୍କୁ ସେମାନେ ଆଣିବେ, ଆଣିକି ସାଇକ୍ଲୋନ ସେଣ୍ଟର ରଖିବେ।
ପ୍ଲସ୍ ଯେହେତୁ ସିଏ ରହିଲେ ଆମର ନୋଡାଲ ଅଫିସର, ଆମେ
କହିବେ, ଯୋଉ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ କ'ଣ ଆପଣଙ୍କର ବାତ୍ୟା ପାଇଁ କ'ଣ
କହିଲେ ସେଠି ସିଏ ସେଟାକୁ ଆପ୍ରୋଚ କରିବେ କଲେକ୍ଟରକୁ ବା ଇଏ କରିବେ।
କାଲି ଆସି ରିଭ୍ୟୁ କରିଥିଲେ।
ହେଲା କି?
ସମସ୍ତ ନଅଟି ବ୍ଲକରେ
ତେଣୁ ଆପଣମାନେ ବର୍ତ୍ତମାନ ଆପଣମାନେ ଆକ୍ଚୁଆଲି ବହିର ନାୟକ।
ସଫିସିଏଣ୍ଟ ପଲିଥିନ୍ ମଧ୍ୟ ଷ୍ଟକ୍ ରଖାଗଲାଣି।
ହେଲା କି?
ତେଣୁ ବାତ୍ୟା ଆସିଲା ଚାଳ ଘରର କୌଣସି
ଆପଣମାନଙ୍କୁ ନାୟକ କରାଗଲା। ନାୟକ ଯେତେ ଇଫେକ୍ଟିଭଲି ରୋଲ କରିବେ, ବହି ସେତେ।
ଏ ଗୋରୁ ଗାଈ ଯୋଉ ଛେଳି ଯାହାର ଅଛି, ଆପଣ କହୁଥିଲେ କିଛି ସମୟ ପୂର୍ବରୁ।
ଭେଟେନାରୀ ଆଉ ଜିଲ୍ଲା ଭେଟେନାରୀ ଅଫିସର ଯେଉଁ ସିଡିପିଓ, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ପ୍ରତି ଏଲ୍ଆଇ ପଏଣ୍ଟରେ ଗୋଖାଦ୍ୟ ଆଉ ଗୋରୁମାନଙ୍କର ଯାହା ଔଷଧପତ୍ରର ସମ୍ୟକ ବ୍ୟବସ୍ଥା କରାଯାଉଛି।
ଜିଲ୍ଲା ଉପରେ କୋଉ କୋଉ ଜାଗା ବେଶୀ ଆପଣ ଧ୍ୟାନ ଦେଇଛନ୍ତି?
ଜିଲ୍ଲାରେ ଆମର ବିଶେଷ କରି ରାଜନଗର, ମହାକାଳପଡ଼ା, ଆମର କନିକା, ଯେଉଁ ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳକୁ ଆମେ ପ୍ରାଧାନ୍ୟ ଦେବୁ। କିନ୍ତୁ ନଅଟି ବ୍ଲକକୁ ମଧ୍ୟ ସମ ପରିମାଣରେ ପ୍ରାଧାନ୍ୟ ଦେବୁ, କାରଣ ସାଇକ୍ଲୋନଟା ହେଉଛି ଗୋଟେ ଅନପ୍ରେଡିକ୍ଟେବୁଲ, କହିହେବନି କେତେବେଳେ କେଉଁ ଜାଗାକୁ ବେଶୀ ହିଟ୍ କରିବ।
ଯୋଉ ବର୍ତ୍ତମାନ ଆଇତପୁର କଥା ଉଠେଇଥିଲେ ଜଣେ ସରପଞ୍ଚ ଯେ ବିଲବଲ୍ଲମପୁର ଗ୍ରାମରେ ଯୋଉ ରହିବା ପାଇଁ ଯୋଉ ଜେନାସି ବୋଲି ସବୁ କହିଥିଲେ, ଆପଣ ସେ ବିଷୟରେ କ'ଣ କହିବେ?
ବଳରାମପୁରରେ ସବୁ ସୁବିଧା ଅଛି। ସେଠି ଯେଉଁ ସ୍କୁଲଟା ରିପେୟାର କରାଯିବ, ସେଇ ରିପେୟାର କରାଯିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ଆମେ ବର୍ତ୍ତମାନ ଇମିଡ଼ିଏଟ୍ ଆମର ଆରଡି, ଆମର ଏସଡିଓଙ୍କୁ କହିଦେଇଛି, ପ୍ଲସ୍ ବ୍ଲକର ଯେଉଁ ଜେଇ ବନ୍ଧୁ ଅଛନ୍ତି, ସେ ମଧ୍ୟ ଦୁଇ ଜଣ ତଦାରଖ କରି ସେ ଯେଉଁ କିଛି କବାଟ ଝରକାର ଯେଉଁ ରିପେୟାର କରା, ସେମାନେ ତାକୁ ତୁରନ୍ତ କରିଦେବେ, ଆଜିକାଲି ଭିତରେ କରାଯିବ।
ଜିଲ୍ଲାର ଉପକୂଳବର୍ତ୍ତୀ ବ୍ଲକ ଯଥା ମହାକାଳପଡ଼ା ବ୍ଲକର ବତିଘର, ଜମ୍ବୁ, ଖନ୍ନାସୀ ଇତ୍ୟାଦି ପଞ୍ଚାୟତରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଏଠାରେ 24 ଘଣ୍ଟିଆ ଲାଇଟ୍, ଶୁଖିଲା ଖାଦ୍ୟ, ପାନୀୟ ଜଳ ଏବଂ ରନ୍ଧା ଖାଦ୍ୟ ସହିତ ଔଷଧପତ୍ରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯିବ। ବ୍ୟୁରୋ ହେଡ୍ ନାମ ବ୍ରହ୍ମଙ୍କର ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।